ପାକିସ୍ତାନରେ ରହୁଥିବା ଧନୀ ହିନ୍ଦୁ ଅନେକ ଧନ ଓ ଯଶର ଅଧିକାରୀ। ପାକିସ୍ତାନରେ ରହିଲେ ବି ଭାରତୀୟଙ୍କ ଗର୍ବ। ପାକିସ୍ତାନରେ ହିନ୍ଦୁମାନେ ନିର୍ଯାତିତ ହେଉଥିବାର ଅନେକ କାହାଣୀ ଆସେ ସାମ୍ନାକୁ। କିନ୍ତୁ ଏମିତି ବି ସେଠାରେ ହିନ୍ଦୁ ଅଛନ୍ତି ଯେଉଁମାନେ ପରିଶ୍ରମ କରି ହାସଲ କରିଛନ୍ତି ଧନ ଓ ଯଶ। ସେମିତି କିଛି ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନ କ୍ରିକେଟର ସ୍ୱର୍ଗତ Justice Rana Bhagwan Das, wicket keeper Anil Dalpat, leg spinner Danish Kaneria। ଏମାନଙ୍କ ବ୍ୟତୀତ କିଛି ହିନ୍ଦୁ ଅଛନ୍ତି ଯେଉଁମାନେ ନିଜ ଦକ୍ଷତା ଆଧାରରେ ପାକିସ୍ତାନର ଧନୀମାନଙ୍କ ମଧ୍ୟରେ ନିଜକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଆସନ୍ତୁ ଜାଣିବା ପାକିସ୍ତାନର ଶ୍ରେଷ୍ଠ ୬ ଜଣ ଧନୀ ହିନ୍ଦୁଙ୍କ ବିଷୟରେ। ଫ୍ୟାସନ ଇଣ୍ଡଷ୍ଟ୍ରିର ଚେହେରା ଦୀପକ ପରୱାନୀ। ପାକିସ୍ତାନର ମିରପୁର ଖାସରେ ଜନ୍ମ ହୋଇଥିବା ଦୀପକ ପରୱାନୀ ସେଠାକାର ସବୁଠାରୁ ଧନୀ ହିନ୍ଦୁ। ଜଣେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ହେବା ବ୍ୟତୀତ ଦୀପକ ଜଣେ ଅଭିନେତା ଭାବେ ବି ପରିଚିତ। ହିନ୍ଦୁ ସିନ୍ଧ ସମ୍ପ୍ରଦାୟରୁ ଦୀପକଙ୍କୁ ପାକିସ୍ତାନୀ ଫ୍ୟାସନ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ପୁରସ୍କାର ମିଳିଛି। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 71 କୋଟି ଟଙ୍କା। ସ୍ନୁକର ଖେଳାଳି ନବୀନ ପରୱାନୀ। ପାକିସ୍ତାନର ଧନୀ ହିନ୍ଦୁ ତାଲିକାରେ ନବୀନ ପରୱାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ପାକିସ୍ତାନର ସବୁଠାରୁ ଧନୀ ହିନ୍ଦୁ ଦୀପକ ପରୱାନୀଙ୍କ ସମ୍ପର୍କୀୟ। ପାକିସ୍ତାନର ପ୍ରସିଦ୍ଧ ସ୍ନୁକର ଖେଳାଳିଙ୍କ ମଧ୍ୟରେ ନବୀନ ଜଣେ। ଦୋହା ଏସିଆନ୍ ଗେମ୍ରେ 2006ରେ ନବୀନ ପାକିସ୍ତାନରୁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 60 କୋଟି ଟଙ୍କା। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏକ ବଡ଼ ନାଁ ସଙ୍ଗୀତା। ପାକିସ୍ତାନରେ ମନୋରଞ୍ଜନ ଦୁନିଆକୁ ସେତେ ଭଲ ଦୃଷ୍ଟିରେ ଦେଖାଯାଏନି। ଏହା ସତ୍ତ୍ୱେ ରହିଛନ୍ତି ଅନେକ ପ୍ରସିଦ୍ଧ କଳାକାର। ସେ କଳାକାରଙ୍କ ମଧ୍ୟରେ ରହିଛନ୍ତି କଳାକାର ଓ ନିର୍ଦ୍ଦେଶକ ସଙ୍ଗୀତା। କରାଚି ସହରରେ ଜନ୍ମଗ୍ରହଣ କରିଥିବା ସଙ୍ଗୀତା 1969 ମସିହାରୁ ପାକିସ୍ତାନୀ ଚଳଚ୍ଚିତ୍ର ଜଗତରେ ସକ୍ରିୟ। ତାଙ୍କୁ ପାକିସ୍ତାନର ଫିଲ୍ମ ସ୍କ୍ରିନ୍ରେ ପରଭିନ ରିଜଭି ନାମରେ ମିଳିଛି ପରିଚୟ। ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 40 କୋଟି ଟଙ୍କା। ପଲିଟିସିଆନ ରୀତା ଈଶ୍ୱର। କରାଚି ସହରର ରୀତା ଈଶ୍ୱର ପାକିସ୍ତାନର ସବୁଠାରୁ ଧନୀ ମହିଳା ରାଜନେତାମାନଙ୍କ ମଧ୍ୟରୁ ଜଣେ। ପାକିସ୍ତାନରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏନି। ହିନ୍ଦୁ ମହିଳାମାନଙ୍କ ଅବସ୍ଥା ସମାନ। ଏହା ସତ୍ତ୍ୱେ ରୀତାଙ୍କ ଭାବମୂର୍ତ୍ତି ଅଲଗା। ସେ 2013ରୁ 2018 ପର୍ଯ୍ୟନ୍ତ ପାକିସ୍ତାନର ଜାତୀୟ ସଭାର ସଦସ୍ୟ ଥିଲେ। ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ ବୋଲି କରାଯାଇଛି ଆକଳନ। ପାକିସ୍ତାନର ହିନ୍ଦୁ ସାଂସଦ ଡକ୍ଟର ଖାତମୁଲ ଜିବାନ। ପାକିସ୍ତାନର ମେଘୱାରର ଡକ୍ଟର ଖାତମୁଲ ଜିବାନ ମଧ୍ୟ ସେଠାରେ ଥିବା ବରିଷ୍ଠ ନେତାଙ୍କ ମଧ୍ୟରୁ ଜଣେ। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ଅନୁସୂଚିତ ଜାତି ହିନ୍ଦୁ ସାଂସଦ ଖାତମୁଲ ସିନ୍ଧ ପ୍ରଦେଶର। 1988ରେ ସେ ପିପିପି ଟିକେଟରେ ସିନ୍ଧ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ରାଷ୍ଟ୍ରୀୟ ବିଧାନସଭାରେ ତିନୋଟି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ ଖାତମୁଲ ସାଂସଦ ହୋଇଥିଲେ ଏବଂ 1998ରେ ନୱାଜ ସରିଫଙ୍କ ସରକାରରେ ହୋଇଥିଲେ ମନ୍ତ୍ରୀ। ତାଙ୍କର ନିଟ୍ ମୂଲ୍ୟ 15 କୋଟି ଟଙ୍କା। ରାଣା ଚନ୍ଦ୍ର ସିଂ। ରାଣା ଚନ୍ଦ୍ର ସିଂ ପାକିସ୍ତାନର ସିନ୍ଧ ପ୍ରଦେଶର ଜଣେ ଭେଟରାନ ନେତା। ଜାତୀୟ ସଭାର 7 ଥର ସଦସ୍ୟ ଉର୍ମାକୋଟ ନିବାସୀ ରାଣା ଚନ୍ଦ୍ର ସିଂ। ତାଙ୍କ ଦେହାନ୍ତ ଅଗଷ୍ଟ 1, 2009ରେ କରାଚିରେ ହୋଇଥିଲା। କିନ୍ତୁ ଆଜି ମଧ୍ୟ ତାଙ୍କ ପରିବାର ଧନୀ ହିନ୍ଦୁମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ପାକିସ୍ତାନର ଶ୍ରମ ମନ୍ତ୍ରୀ ଥିବା ରାଣାଙ୍କ ସମ୍ପତ୍ତିକୁ ନେଇ ଆଜି ମଧ୍ୟ ହୁଏ ଚର୍ଚ୍ଚା। ଦିନେ ପାକିସ୍ତାନରେ ସବୁଠାରୁ ଶକ୍ତିଶାଳୀ ହିନ୍ଦୁ ଭାବେ ବିବେଚିତ ହୋଇଥିବା ରାଣା ମଧ୍ୟ 1990 ମସିହାରେ ପାକିସ୍ତାନ ହିନ୍ଦୁ ପାର୍ଟି ପିଏଚ୍ପି ପ୍ରତିଷ୍ଠା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ସମ୍ପତ୍ତି ମୂଲ୍ୟ ଥିଲା ପ୍ରାୟ 12 କୋଟି ଟଙ୍କା। Bureau report, Pramay News 7 Digital.